ଜୟ ଜଗନ୍ନାଥ friends, welcome to Anita ରସୋଇ। ଆଜି ମୁଁ ପୋଟଳର ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହା ଆପଣମାନେ ଉପାସ ବାରରେ ଖାଇପାରିବେ ବିନା ପିଆଜ ରସୁଣରେ। ଆଗକୁ ନବରାତ୍ରି ଆସୁଛି, ବନେଇକି ନିହାତି ଖାଇବେ। ପ୍ରଥମେ ମୁଁ ନେଇଛି ପୋଟଳ। ଦେଖନ୍ତୁ, ମୁଁ ଚୋପା ତାର ଉପର ଚୋପାଟି ଛଡ଼େଇ ଦେଇଛି, ଦେଇକି ଏମିତି ବଡ଼ ବଡ଼ କରିକି କାଟି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ କାଟିପାରିବେ। ତାପରେ ମୁଁ ଅଲଗା ରଖିଛି। ତା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଗୋଟେ ମସଲା ତିଆରି କରିବା। ଅଦା କିଛି ଖଣ୍ଡ ଦେଇଛି, ଆଉ କଞ୍ଚା ଲଙ୍କା ଦେଇଛି, କାଜୁ କିଛି ଦେଇଛି, 10-12ଟି କାଜୁ, ଆଉ ନଡ଼ିଆ ଦେଇଛି, ଆଉ ବିଲାତି ଦେଇଛି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ପୋସ୍ତ ବି ନିହାତି ଦେବେ। ମୁଁ ପୋସ୍ତଟି ଅଲଗା ବାଟିକି ତା ସହିତ ମିଶାଇଛି, କାହିଁକିନା ଆମ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୋସ୍ତ ବାଟି ହୁଏନି ଭଲସେ, ସେଇଥିପାଇଁ ମୁଁ ଅଲଗା ବାଟିଛି। ଦେଖନ୍ତୁ, ବାଟି ଆଣିଛି ସବୁ ମସଲା। ତାପରେ ସେ ପୋସ୍ତକୁ ବାଟିକି ରଖିଥିଲି, ତାକୁ ବି ତା ସହିତ ଆଡ଼୍ କରିଦେବି। ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଗୋଟେ କରେଇ ବସାଇ ଦେଇଛି। କରେଇରେ ତେଲ ଦେଇଦେଇଛି, ରିଫାଇନ୍ ତେଲ। ଏକାଥରେ ମୁଁ ତେଲ ଦେଇଦେଇଛି। ତାପରେ ପୋଟଳକୁ ସବୁ ଲୁଣ ହଳଦୀ ଦେଇକି ଭାଜିଦେବା। ଆପଣ ଚାହିଁଲେ ସେମିତି ବି ଭାଜିପାରିବେ। ମୁଁ ଲୁଣ ହଳଦୀ ଦେଇକି ଭାଜିଛି, କାହିଁକି ନା ଅଲଣା ନ ଲାଗିବା ପାଇଁ। ତାପରେ ତାକୁ ଟିକେ ଏପଟ ସେପଟ କରିକି କରିଦେବା, ଦେଲେ ଚାରିପଟ ତାର ଲାଲ ହେଇଯିବା ପାଇଁ ତାକୁ ଏପଟ ସେପଟ ଟିକେ କରିଦେବେ। ତାପରେ ଦେଖନ୍ତୁ, ଲାଲ ହେଇ ଆସିଲାଣି, ଭଲ ଭାବରେ ବି ସିଝିଯିବ ଆଉ ଲାଲ ବି ହେଇଯିବ। ତାପରେ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ନା? ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ବନେଇକି ଖାଆନ୍ତୁ। ଉପାସ ବାର ନିହାତି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ମୁଁ ବାହାର କରିଦେଇଛି ପୋଟଳକୁ ସବୁ। ତାପରେ ସେଇ କରେଇରେ ମୁଁ ଆଉ ତେଲ ଦେଇନି, ସେତିକି ତେଲରେ ହିଁ ହେଇଯିବ। ଜିରା ଗୋଟେ ଚାମଚ ଦେଇଦେଇଛି, ଆଉ ଛୋଟ ଅଳେଇଚ ଆଉ ଗୋଟେ ଡାଲଚିନି ତାକୁ ଆଡ଼୍ କରିଦେଇଛି। ତାପରେ ସେଇ ଯେଉଁ ବାଟା ମସଲା ତାକୁ ଆଡ଼୍ କରିଦେଇଛି। ତ ଭଲସେ କଷିବା। ଟିକେ କଷିବାଟା ବହୁତ ଭଲ ଭାବରେ କରିବେ, ନହେଲେ ଭଲ ଲାଗିବନି, କଞ୍ଚା କଞ୍ଚା ବାସ୍ନା ହେବ। ତାକୁ ଟାଇମ୍ ଦେଇକି ଟିକେ କଷିବେ। ଦେଖନ୍ତୁ, ପାଣି ଶୁଖି ଆସିଲାଣି, ଟିକେ ପାଣି ଆମେ ଆଡ଼୍ କରିବା। ଏମିତି କଷିବେ ଭଲ ଭାବରେ, ତାହେଲେ ଯାଇକି ମସଲାର ତା'ର କଞ୍ଚା ସ୍ମେଲଟା ଚାଲିଯିବ। ଆଉ ଗୁଣ୍ଡ ମସଲା ତାପରେ ଆଡ଼୍ କରିଛି ମୁଁ। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି। ଦେଇକି ତାକୁ ଭଲସେ କଷିଦେବା। ଯେତେ ପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି ସେତେ ପର୍ଯ୍ୟନ୍ତ କଷିବେ। ଆପଣ ଚାହିଁଲେ ଟିକେ ଘିଅ ବି ଆଡ଼୍ କରିପାରିବେ, ବହୁତ ଭଲ ଟେଷ୍ଟ ଆସିବ। ଭଲ ଭାବରେ କଷିଦେବା ତାକୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ତାପରେ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି, ଆପଣଙ୍କ ଇଚ୍ଛା ଅନୁସାରେ ଦେବେ, ନହେଲେ ସ୍କିପ୍ କରିପାରିବେ। ତେବେ ଭଲ ଭାବରେ କଷିଦେବା ତାକୁ। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ ଘୋଡ଼େଇ ଦେବା ତାକୁ, ମିକ୍ସ କରିକି ଘୋଡ଼େଇ ଦେବା। ତାର ତେଲ ଉପରକୁ ସବୁ ଆସିଯିବ। ବହୁତ ବଢ଼ିଆ ଲାଗିବ, ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା। ଟିକେ କଭର୍ କରିଦେବା। କଭର୍ ଖୋଲିକି ତାପରେ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଆମର ମସଲା ହେଇଯାଇଛି ନା, ତେଲ ସବୁ ଉପରକୁ ଆସିଯାଇଛି। ତାପରେ ଟିକେ ମିକ୍ସ କରିଦେବା। ତାପରେ ମୁଁ ଆଳୁ ନେଇଛି, ସିଝା ଆଳୁ, ତାକୁ ଗ୍ରେଡ଼୍ କରିକି ତାପରେ ତାକୁ ମିଶାଇ ଦେବା। ଲୁଣ ଦେବା ସ୍ୱାଦ ଅନୁସାରେ, ଟିକେ ମିକ୍ସ କରିଦେବା।
ଆଳୁ 2ଟା ଆଳୁ ନେଇଛି, ଛୋଟ ଛୋଟ ଆଳୁ। ଆପଣ ଚାହିଁଲେ ଗୋଟେ ଆଳୁ ଦେବେ, ନହେଲେ ବି ଖାଲି ପୋଟଳରେ ବି ମଧ୍ୟ ବନେଇ ପାରିବେ, ନହେଲେ ଆଳୁକୁ ଛୋଟ ଛୋଟ କାଟିକି ବି ଦେଇପାରିବେ। ଏମିତି ବି ଭଲ, ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଭାତ, ଅରୁଆ ଭାତ ସାଙ୍ଗରେ ଖାଇପାରିବେ, ଆଉ ପୁରୀ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଟିକେ ଭଲସେ କଷିଦେବା ଆଳୁ ସହିତ, କାହିଁକିନା ନହେଲେ ଆଳୁ କଞ୍ଚା କଞ୍ଚା ଲାଗିବ। ତାପରେ ପାଣି ଟିକେ ଦେଇଦେବା। ଦରକାର ଅନୁସାରେ ପାଣି ଦେବେ, ଯେତିକି ଆପଣ ଚାହୁଁଛନ୍ତି ଗ୍ରେଭି ସେଇ ଅନୁସାରେ ପାଣି ଦେବେ। ଟିକେ ପାଣି ଫୁଟିବ ନା, ଫୁଟିଲେ ତ ଶୁଖିଯିବ ପାଣି, ସେଥିପାଇଁ ଟିକେ ଅଧିକ ପାଣି ଦେବେ। ପୋଟଳ ବି ସିଝିବ ତା ସହିତ, ପୋଟଳ ପଡ଼ିବ ତା ସହିତ, ସେଥିପାଇଁ ଟିକେ ପାଣି ଅଧିକ ଟିକେ ଦେବେ। ପାଣି ଯେତେବେଳେ ଫୁଟିଯିବ ତାପରେ ଆମେ ପୋଟଳ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ମେଥି ପତ୍ର ଦେଇଦେବା। ଆପଣ ଯଦି ଧଣିଆ ପତ୍ର ଥିବ ତ ନିହାତି ଧଣିଆ ପତ୍ର ଦେବେ, ବହୁତ ଭଲ ଲାଗିବ। ତାପରେ ପୋଟଳକୁ ଆମେ ଦେଇଦେବା, ଟିକେ ମିକ୍ସ କରିଦେବା। ତାପରେ ତାକୁ କଭର୍ କରିକି ଛାଡ଼ିଦେବା ଫୁଟିବା ପାଇଁ। ଚିନି ଟିକେ ଦେବା ବାଲାନ୍ସ କରିବା ପାଇଁ। ତାପରେ କଭର୍ କରିକି ଛାଡ଼ିଦେବା 5 ମିନିଟ୍ ପାଇଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ବନେଇକି ନିହାତି ଖାଇବେ। ତାପରେ ଗରମ ମସଲା ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଏଇଠି କାଟିକି ଆପଣ ଦେଇପାରିବେ, ବହୁତ ଭଲ ଲାଗିବ, ବାସ୍ନା ବହୁତ ବଢ଼ିଆ ଆସିବ। ତାକୁ ମିକ୍ସ କରିଦେବା। ମିକ୍ସ କରିକି ତାକୁ ପୁଣି ଛାଡ଼ିଦେବା 5 ମିନିଟ୍ ଘୋଡ଼େଇକି। କେତେ ବଢ଼ିଆ ଦେଖାଯାଉଛି ନା, ବହୁତ ଟେଷ୍ଟି। ଆପଣ ଏମିତି ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ଆମର ବନିଗଲା ପୋଟଳ ରସା, ନିରାମିଷ ପୋଟଳ ରସା। ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଖୁସି ହେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ।